କିଭଳି ଭାବରେ ବିଜନେସ୍ ଆରମ୍ଭ କରିପାରିବେ ଏବଂ ତା ଦେହରୁ ରିଟର୍ଣ୍ଣ କେମିତି ପାଇପାରିବେ, ସେ ସମ୍ପର୍କିତ 9 ଗୋଟି ବିଜନେସ୍ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି କେଉଁ କେଉଁ ବିଜନେସ୍ ସମ୍ପର୍କରେ ଆପଣ ଆମର ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ?
ଦେଖନ୍ତୁ, ଆଜି ଆପଣଙ୍କର ବହୁତ କମ୍ ପଇସାରେ ବିଜନେସ୍ ଅଛି। ଆପଣଙ୍କର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ବି ବିଜନେସ୍ ଅଛି, ଯେଉଁଟାକି ଆପଣଙ୍କର ସୁଇମିଂ ପୁଲ୍ ବିଜନେସ୍, ଯେଉଁଟାକି ଆପଣଙ୍କ ବର୍ଷକୁ 8 ମାସ ଭଲ ଚାଲିବ। ଆଉ ଅଛି ୱାଟର ପାର୍କ ବିଜନେସ୍ ଅଛି, ଅତି କମ୍ 8-10 ହଜାର ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ଆଇସ୍ ଗୋଲା ଯେଉଁଟା ବିଜନେସ୍, ଆପଣଙ୍କର ବହୁତ ପ୍ରକାର 8-9ଟି ବିଜନେସ୍ ଆଜି ଆମେ କହିବୁ। ଆପଣ ସେଇଟାକୁ ଭଲ ଭାବେ ଦେଖନ୍ତୁ। ୟା ଭିତରୁ ଆପଣଙ୍କୁ ନିଶ୍ଚୟ ଗୋଟେ ଦୁଇଟା ପସନ୍ଦ ହେବ। ଆପଣ ଭଲ ବିଜନେସ୍ ଏଇଟା। କେବଳ ଆପଣ ଆମେ ସିନା କହୁଛୁ ସମର ସିଜନ୍, ୟା ଭିତରୁ ପ୍ରାୟ 6ଟା ବିଜନେସ୍ ଆପଣ ବର୍ଷ ସାରା ଚାଲିବ।
ଆଜ୍ଞା, ନିହାତି ଭାବରେ ଯଦି ସେମାନେ ମନସ୍ଥ କରୁଛନ୍ତି କିଛି ବିଜନେସ୍ ଆଗକୁ ଯାଇକି କରିବା ପାଇଁ ବା ନିଜର ଗୋଟିଏ ଛୋଟିଆ ଉଦ୍ୟୋଗଟି ଆରମ୍ଭ କରିବା ପାଇଁ, ତାହେଲେ ଆଜିର ଏପିସୋଡ ନିହାତି ଭାବରେ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। କିନ୍ତୁ ସାର୍, ଖରାଦିନ ଆସିବା ମାତ୍ରେ ଆମ ସମସ୍ତଙ୍କର ଗୋଟେ ମନପସନ୍ଦର ଡ୍ରିଙ୍କ ମନକୁ ଆସିଯାଏ, ଯୋଉଟାକି ପୁରାପୁରି ନ୍ୟାଚୁରାଲ, ଆମେ ସମସ୍ତେ ପିଇବାକୁ ପସନ୍ଦ କରନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ। ତାହା ହେଉଛି ପଇଡ଼ର ପାଣି। ଆମେ ରାସ୍ତାରେ ଯାଉଥିବା ସମୟରେ ରାସ୍ତାରେ ଅଟକେଇକି ମଧ୍ୟ ପଇଡ଼ ପାଣି ପିଅନ୍ତି। କିନ୍ତୁ ପଇଡ଼ ପାଣିକୁ ଟିକେ ମଡିଫାଏ କରିକି ଆମେ ବିଜନେସରେ କନଭର୍ଟ କରିପାରିବା?
ନିଶ୍ଚିନ୍ତ। ଦେଖନ୍ତୁ, ଆପଣ ପଇଡ଼ ପାଣି ଯେଉଁ ରାସ୍ତା କଡ଼ରେ ଦେଖିବେ ପଇଡ଼ବାଲା ବସିଥିବ। କିନ୍ତୁ ଆଜି ମୁଁ ଯେଉଁଟା ଆପଣଙ୍କୁ କହୁଛି, ପଇଡ଼ ପାଣି ଏବେ ମାର୍କେଟରେ ସବୁଆଡ଼େ ମିଳିଲାଣି, କିନ୍ତୁ ଏବେ ଟିକେ ତାକୁ ମୋଡ଼ିଫାଏଡ଼ ହାଇଜେନିକ୍ କରିକିନି ମାର୍କେଟରେ ଆସିଲାଣି, ବଟଲରେ ଆସିଲାଣି, ପ୍ୟାକେଟରେ ଆସିଲାଣି। ଆପଣ ଦେଖନ୍ତୁ, ପଇଡ଼ଟା ଆପଣଙ୍କର ମେନଲି ସାଉଥ୍ ସାଇଡ଼୍ରେ ବେଶୀ ହୁଏ, କୋଷ୍ଟାଲ ବେଲ୍ଟରେ। କିନ୍ତୁ ଦିଲ୍ଲୀ ହଉ, ଆପଣଙ୍କର ରାଜସ୍ଥାନ ହଉ, ଗୁଜୁରାଟ ହଉ, ୟୁପି ହଉ, ସେଠି ଆକ୍ଚୁଆଲି ପଇଡ଼ ଏତେ ଆଭେଲେବୁଲ୍ ନଥାଏ। ତେଣୁ ଏବେ ଯେଉଁ ନୂଆ ବିଜନେସ୍ ଗୋଟାକ ଆପଣ ଯଦି ତାକୁ ପ୍ୟାକିଂ କରିକି ବି ବିକିପାରିବେ, ଇଏ ତ ଆପଣ କମ୍ ପଇସାରେ ରାସ୍ତା କଡ଼ରେ ଆପଣ ଆସିବେ। ଏବେ ଗୋଟେ ମେସିନ୍ ବାହାରିଛି, ମୁଁ ଦେଖୁଥିଲି, ଆପଣ ହାଇଦ୍ରାବାଦରେ ସେଇଟା ତିଆରି କରିଛନ୍ତି।
ଆଜ୍ଞା ସାର୍।
ସେ ମେସିନ୍ଟା ପଇଡ଼କୁ ଅଟୋମେଟିକ୍, ଆପଣ ଛୋଟିଆ 60,000 ଟଙ୍କା ତାର ବୁଝୁଥିଲି, ସେଇଟା ଭଲ ଦେଖିବାକୁ ବି ବହୁତ ସୁନ୍ଦର।
ସେଟଅପ୍ଟାକୁ କିଣିବାକୁ 60,000 ଟଙ୍କା ପଡ଼ିଯିବ।
60,000 ଟଙ୍କା ପଡ଼ୁଛି। ସେ ତାର ଅଟୋମେଟିକ୍ କାଟିଦେବ, ତାକୁ ଥୋଇଲେ ସେ କାଟିଦେଲା, ତା ଦେହରେ ତାର ଗୋଟେ ପୁସ୍ ଅଛି, ପୁସ୍ କରିଦେଲା ପରେ ସେ ପାଣିଟାକୁ ବାହାର କରିଦେବ, ଗ୍ଲାସ୍କୁ ନେଇଯିବ, ଆପଣ ଗ୍ଲାସ୍ରେ ନେବେ। ସେଇଟା କ'ଣ ଲୋକଙ୍କୁ ପିଇବାକୁ ଭଲ ଲାଗିବ। ସେ ମେସିନ୍ରେ ଏଇନେ ମାର୍କେଟରେ ବହୁତ ଆସିଗଲାଣି। ଆମ ଓଡ଼ିଶା ମାର୍କେଟରେ ବି ଆପଣ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କଲେ ଆସିକି ଆପଣ ଏନି ଦେଖନ୍ତୁ, ମେଡ଼ିକାଲ ହଉ, ହସ୍ପିଟାଲ ପାଖ ହଉ, ବଡ଼ ମାର୍କେଟ କମ୍ପ୍ଲେକ୍ସ ହଉ, ସେ ମେସିନ୍ ଯଦି ଆପଣ ଗୋଟେ କିଣିକି ଆଣିକି ଇନଭେଷ୍ଟ କେତେ 60,000, ଆଉ ପଇଡ଼ ତ ଆପଣ ଭଲ ଆଭେଲେବୁଲ୍ ଓଡ଼ିଶାରେ।
ଆଜ୍ଞା, ଓଡ଼ିଶାରେ ତ ଆମର ପଇଡ଼ ବହୁତ ଭଲରେ ମିଳିଯାଏ।
ଆପଣ ସେ ବିଜନେସ୍ କରିପାରିବେ। ନହେଲେ ଯଦି ଆଉ ଟିକେ ଅଧିକା ପଇସା ଆପଣଙ୍କର ଅଛି, ତାକୁ ପ୍ୟାକେଜ୍ ୟୁନିଟ୍ କରିକି ବିକିପାରିବେ। ନହେଲେ ଆଉ ଗୋଟେ ଆପଣଙ୍କୁ ବତଉଛି ଆପଣଙ୍କୁ, ମୁଁ ଗୋଟେ ପଇଡ଼ ୟୁଟ୍ୟୁବ୍ କରିଥିଲି, ବହୁତ ଡିମାଣ୍ଡ ହେଇଥିଲା। ଆପଣଙ୍କର ପାଖାପାଖି ଦିଲ୍ଲୀ ଆଉ ୟୁପିରୁ ମୋ ପାଖକୁ ବହୁତ ଫୋନ୍ ଆସିଥିଲା, ଆଜ୍ଞା ମୋର 2 ଟ୍ରକ୍ ପଇଡ଼ ଦରକାର, ଗୋଟେ ଟ୍ରକ୍ ପଇଡ଼ ଦରକାର। ଆପଣ କ'ଣ କରନ୍ତୁ ଦେଖନ୍ତୁ, ୟା ଦେହରେ ପଇସା ଇନଭେଷ୍ଟମେଣ୍ଟ ଆମର ଜଗତସିଂହପୁର ହଉ କିମ୍ବା ସାକ୍ଷୀଗୋପାଳ ହଉ, ଆପଣ ସେଠି ସବୁ ଚାଷ ପଇଡ଼ ଚାଲିଛି, ବଡ଼ ବଡ଼ ଇଏ ଅଛି, ଆପଣ ସେଠି ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ମୁଁ ଆପଣଙ୍କ ପଇଡ଼ ବିକ୍ରି କରିଦେବି।
ଆଜ୍ଞା।
ଆପଣ କ'ଣ କରନ୍ତୁ, ଇଣ୍ଡିଆ ମାର୍ଟ ହଉ, ଜଷ୍ଟଡାଲ ହଉ, ଆପଣ ତା ଦେହରେ ରେଜିଷ୍ଟ୍ରେସନ କରିଦିଅନ୍ତୁ।
ଆଚ୍ଛା, ଖାଲି ସେ ଗୋଟେ ମିଡିଏଟରର ଭୂମିକା ନିର୍ବାହ କରିବାକୁ ପଡ଼ିବ।
ମିଡ଼ିଏଟର ଭୂମିକା କରିକି ଆପଣ ତାଙ୍କଠୁ ପଇସା ଆଣିଲେ, ଏଠୁ କିଣିଲେ, ତାଙ୍କୁ ପଠେଇଲେ।
ଆଜ୍ଞା
ଆପଣ ପ୍ରଥମେ ଦେଖନ୍ତୁ, କଲିକତା ବି ପଠେଇ ପାରିବେ, କିଛି ନହେଲେ ଗୋଟେ ଟ୍ରକ୍ ଯିଏ ଅର୍ଡ଼ର ନ ଦେଉଛି, ବସ୍ ବି ଚାଲୁଛି, କଲିକତା ଯାଉଛି, ଝାଡ଼ଖଣ୍ଡ ଯାଉଛି, ଆପଣଙ୍କର ରାୟପୁର ଯାଉଛି, ତା ଦେହରେ ବସ୍ରେ ବି 100ଟା 200ଟା ଲେଖାଏଁ ପଠାନ୍ତୁ। ଇଏ ଗୋଟେ ଦେଖନ୍ତୁ ବିନା ପଇସା ଇନଭେଷ୍ଟମେଣ୍ଟରେ ଭଲ ବିଜନେସ୍ ମୁଁ କହୁଛି, ଖାଲି ପାଣି ବିକିବା ନୁହେଁ, ଆପଣ ପଇଡ଼ ସପ୍ଲାଏ କରନ୍ତୁ, ଦେଖିବେ ବହୁତ ଭଲ ବିଜନେସ୍ ଏଇଟା, ପଇଡ଼ ବିଜନେସ୍ କରନ୍ତୁ ଆପଣ।
ଆଜ୍ଞା,
କିନ୍ତୁ ଏଇଟା ଅନଲାଇନରେ ଆପଣଙ୍କର ମାର୍କେଟିଂ କଲେ ଆପଣ ଭଲ ରୋଜଗାର କରିପାରିବେ।
ଟିକେ ବାହାର ରାଜ୍ୟକୁ ଯୋଉଠି ପଇଡ଼ର ବେଶୀ ଚାହିଦା ରହିଛି କିନ୍ତୁ ପଇଡ଼ ମିଳୁନାହିଁ, ସେଇ ସ୍ଥାନକୁ ଆମେ ଯଦି ତାକୁ ରପ୍ତାନୀ କରିବା ତାହେଲେ ଆମକୁ ଲାଭ ମିଳିବ ଏଇ ବିଜନେସରେ।
ମିଳୁନି। ନିଶ୍ଚିନ୍ତ।
ସାର୍, ଆଉ ଗୋଟେ ଖରାଦିନ ରହୁଛି ଫ୍ରୁଟ୍ ଜୁସ୍। ଫ୍ରୁଟ୍ ଜୁସ୍ ପ୍ରତି ମଧ୍ୟ ଲୋକମାନଙ୍କର ବେଶୀ ଆଗ୍ରହ ବୃଦ୍ଧି ପାଇଥାଏ, କାରଣ ଯେହେତୁ ବହୁତ ଖରା ଗରମ ଥାଏ। ତ ଏଇ ଫ୍ରୁଟ୍ ଜୁସ୍ର ବିଜନେସ୍ ବା କର୍ଣ୍ଣର କେତେ ଲାଭଦାୟକ ରହିବ?
ଫ୍ରୁଟ୍ ଜୁସ୍ ଦେଖନ୍ତୁ, ଫ୍ରୁଟ୍ ଜୁସ୍ଟା ଆପଣଙ୍କର ଯେଉଁଠି ଆପଣ ଦେଖୁଥିବେ ସରବତ, ଏବେ ତ କଟକରେ ମେନ୍ ହେଉଛି ସରବତ ଆଉ ଫ୍ରୁଟ୍ ଜୁସ୍। ଯେଉଁଠି ଭୁବନେଶ୍ୱର ଦେଖନ୍ତୁ, ସବୁଆଡ଼େ ଆପଣ ଖରାଦିନ ଆପଣ ଯଦି ଯାଉଥିବେ ରୋଡ଼ ସାଇଡ଼୍ରେ ଦେଖିଲେ କେଉଁଠି ଫ୍ରୁଟ୍ ଜୁସ୍ ହେଉଛି, ଆପଣ କାର୍ଟି ଅଟକେଇବେ, ନହେଲେ ମୋଟର ସାଇକେଲ ଅଟକେଇକି ନିଶ୍ଚୟ ପିଇବେ। ସେଇଟା ବର୍ତ୍ତମାନ ତ ଭଲ ବି ରେଟ୍। କାଲି ମୁଁ ଗୋଟେ ସରବତ ତାଙ୍କୁ 70 ଟଙ୍କା କଲେଣି ଗୋଟେ ଗ୍ଲାସ୍ ସରବତକୁ 70 ଟଙ୍କା।
ଆଜ୍ଞା,
ଆପଣଙ୍କର ତା ଦେହରେ ଆପଣ ଯଦି ଭଲ ତାର ମୁଁ ପଚାରୁଥିଲି, ତାର ମିନିମମ୍ ଦିନକୁ 700-800 ଗ୍ଲାସ୍ ବିକ୍ରି ହେଉଛି।
ବେଲ ପଣା ମଧ୍ୟ ସାର୍ କରିକି ଏବେ ରୋଡ ସାଇଡରେ ବିକ୍ରି କରାଯାଉଛି।
ବେଲପଣା ବିକିଲେଣି ରୋଡ଼ ସାଇଡ଼୍ରେ। ଆପଣଙ୍କର ଏଇଟା ସିଜନାଲ ବେପାର, ଆପଣ ଏଇଟା କଲେ ଆପଣ ଯେତିକି ଆପଣ 4 ମାସ 5 ମାସ ବିଜନେସ୍ କରନ୍ତୁ, ୟା ଦେହରେ ଆପଣ ଆଜି ଯେତିକି ର ମେଟେରିଆଲ କିଣିଲେ, ତାର ଯେତିକି ଦରକାର ସେତିକି କିଣିଲେ ତାର ରିଟର୍ଣ୍ଣ ଆସିଯାଉଛି ସେମ୍ ଡେ।
ଆଜ୍ଞା
ୟା ଦେହରେ ଆପଣଙ୍କ ବ୍ଲକ୍ ହେଇକି ରହିବାର କିଛି ନାହିଁ। ଯାହା ବି ଦହି କିଣନ୍ତୁ, ରାବିଡ଼ି କିଣନ୍ତୁ, ଯେତେ ବରଫ କିଣନ୍ତୁ, ସବୁ ଆପଣଙ୍କର ସେମ୍ ଡେ ଆପଣ ଇଏ ହେଇଯିବ। ତେଣୁ ଇଏ ବି ଗୋଟେ ଭଲ ବିଜନେସ୍। ଆଉ ଯଦି ଆପଣ କେଉଁଠି ମଲ୍ ଫଲ୍ରେ ଦେଖିଲେ ପାଇବେ, ନହେଲେ ବାଦାମ ମାନେ ବସ୍ ଷ୍ଟାଣ୍ଡ ଏରିଆ ହଉ, ରେଲୱେ ଷ୍ଟେସନ ହଉ, ନହେଲେ ରୋଡ଼ ସାଇଡ଼୍ରେ ଆପଣ ଟିକେ ଡେକୋରମ୍ କରି କରନ୍ତୁ। ଏଇଟା ଗୋଟେ ଭଲ ବିଜନେସ୍। ଆପଣ ଏଇଟା ସବୁ ସିଜନାଲ୍ ବେପାର। ଆପଣ ଧରନ୍ତୁ ମୁଁ ଏଇଟା ଖରାଦିନ ବିଜନେସ୍ କଲେ, ସେମିତି ଶୀତ ଦିନ ବିଜନେସ୍ କରିବେ, ବର୍ଷା ଦିନ ଅଲଗା ବିଜନେସ୍ ଅଛି। ଆପଣ ସିଜନାଲ୍
ତେବେ ସାର୍, ଯେମିତି ଆପଣ ସରବତ କହିଲେ, ଖରାଦିନେ ଯୋଉ ଯୋଉ ଫଳ ମିଳୁଛି, ଯେମିତି ତରଭୁଜ ସାର୍, ତରଭୁଜର ଜୁସ୍ ମଧ୍ୟ କରିକି ଆମେ ଫ୍ରୁଟ୍ ସେଣ୍ଟର ମଧ୍ୟ କରିପାରିବା, ଜୁସ୍ ସେଣ୍ଟର କରିପାରିବା।
କରିକି ଦଉଛନ୍ତି।
ବେଲ ମଧ୍ୟ ଯୋଉଟା କେବଳ ଖରାଦିନେ ମିଳୁଛି। ତ ଏ ସବୁ କିଛି ସିଜନାଲ ଫ୍ରୁଟ୍ସକୁ ମଧ୍ୟ ଆମେ ଜୁସ୍ ସେଣ୍ଟରରେ ବ୍ୟବହାର କରିପାରିବା। କିନ୍ତୁ ସାର୍, ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯୋଉଟା ଆମେମାନେ ମଧ୍ୟ ଅନୁଭବ କରୁଛେ, ଟିକେ ହାଇଜେନିକ୍ ମଧ୍ୟ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି।
ତାର ବି ଏବେ ଫ୍ରାଞ୍ଚାଇଜ୍ ଆସିଗଲାଣି। ଆପଣ ଜୁସ୍ର ବି ମେସିନ୍ ତାର ସବୁ କମ୍ପାନୀ ଫ୍ରାଞ୍ଚାଇଜ୍ ଦେଲେଣି। ଆପଣ ଟିକେ ତା ଦେହରେ ଇନଭେଷ୍ଟମେଣ୍ଟ ଅଧିକା, ସେମାନେ ହାଇଜେନିକ୍ ମେସିନ୍ ହେରିକା ଦେଉଛନ୍ତି, ଗ୍ଲାସ୍ ହେରିକା ତାଙ୍କର ସବୁ ସିଷ୍ଟମେଟିକ୍। ଆପଣ ତାର ବି ଫ୍ରାଞ୍ଚାଇଜ୍ ନେଇକି କରିପାରିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ। ନେକ୍ସଟ ବିଜନେସକୁ ସାର୍ ଯିବା। ନେକ୍ସଟ ବିଜନେସ୍ ଆପଣ କ'ଣ ରଖିଛନ୍ତି?
ନେକ୍ସଟ ବିଜନେସ୍ ଆପଣଙ୍କୁ ମୁଁ କହୁଛି, ଗୋଟେ ଭଲ business, swimming pool business. Swimming pool business ହେଉଛି ୱାନ୍ ଟାଇମ୍ ବିଜନେସ୍। ଆପଣ ଯେଉଁଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଥରେ ଇନଭେଷ୍ଟ କଲେ ତା ପ୍ରତି ମାସରେ ଆପଣ ପ୍ରଫିଟ୍ ଇଏ କଲେ। ଦେଖନ୍ତୁ, ସୁଇମିଂ ପୁଲ୍ ଆପଣଙ୍କର ଆମ ଓଡ଼ିଶାର ସୁଇମିଂ ପୁଲ୍ ଆମେ ଭାବୁ ଆମର ସମୁଦ୍ର, ଆମ ସମୁଦ୍ର ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁମାନେ ଧର ବାହାରେ ଆପଣ ଦେଖିବେ, ମୁଁ ଦେଖୁଥିଲି, ଆପଣ ଦିଲ୍ଲୀ ହଉ, ୟୁପି ହଉ, ରାଜସ୍ଥାନ ହଉ, ସେମାନେ ତ ସମୁଦ୍ର ଦେଖିବା ତାଙ୍କର ବହୁତ ରେୟାର। ବହୁତ ଲୋକଙ୍କୁ ପଚାରିଲେ ସେ ତାଙ୍କ ଜୀବନ ସାରା ବି ଥରେ ଦେଖିନଥିବେ ସମୁଦ୍ର। ଆମେ କିନ୍ତୁ ମାସକୁ ଥରେ ଦେଖୁଛୁ। ଆପଣ ଏଇ ଯେଉଁ ନୂଆ ବିଜନେସଟା କ'ଣ ହେଉଛି କି, ଆପଣ ଏଇ ଯେଉଁ ସୁଇମିଂ ପୁଲରେ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ 4-5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ। ୟା ଦେହରେ କ'ଣ ହେଉଛି ଦେଖନ୍ତୁ, ସୁଇମିଂ ପୁଲଟେ କଲା ପରେ ଆପଣଙ୍କର ଟିକଟ 50 ଟଙ୍କା ରଖନ୍ତୁ କି 100 ଟଙ୍କା ରଖନ୍ତୁ ଟିକଟ, ଆପଣ 100, 200, 500 ଯେତିକି ଲୋକ ହେଲେ ପାଇଲେ। ତା ଦେହରେ ଆଉ ତା ସାଙ୍ଗରେ କ'ଣ ହେଉଛି, ଆପଣଙ୍କର ଗୋଟେ ସ୍ନାକ୍ସ କାଉଣ୍ଟରଟେ କଲେ, ନହେଲେ ରେଷ୍ଟୁରାଣ୍ଟଟେ କଲେ, ଆପଣଙ୍କ କୋଲ୍ଡ ଡ୍ରିଙ୍କସ୍ ହେରିକା ବିକ୍ରି ହେଲେ, ଯେଉଁମାନେ ସୁଇମିଂ କଲେ। ତାପରେ ଆପଣ ଲକର ରୁମ୍ଟେ କରିବେ, ଲକର ରୁମ୍ ତା ପାଇଁ ପଇସା ନେବେ। ଆପଣ ଯେଉଁ ଡ୍ରେସ୍ ଦେବେ ସେଇଟା ତ ସେ ଫ୍ରିରେ ଦେବେ। ତା ସାଙ୍ଗରେ ଏ ଯେଉଁ ବର୍ତ୍ତମାନ କ'ଣ କରୁଛନ୍ତି
ବେଶୀ ସାର୍ ସମର ସିଜନରେ ପିଲାମାନେ ଆଉ ସମସ୍ତେ ଇଣ୍ଟରେଷ୍ଟେଡ ହୁଅନ୍ତି ଯେ ସୁଇମିଂ କ୍ଲାସେସ୍ କରିବା ପାଇଁ ମଧ୍ୟ।
ଫ୍ୟାମିଲି ସେ ବି ଆପଣ କରିପାରିବେ, ଫ୍ୟାମିଲି ଚାହୁଁଛନ୍ତି ଟିକେ। କିନ୍ତୁ ଏଇଟା ଦେଖିବେ ଆପଣ ଟାଉନ୍ ଉପରେ କରିବେନି, ମିନିମମ୍ 15 କିଲୋମିଟର ଦୂରରେ କରିବେ ଟାଉନରୁ, ଟିକେ ଗାଁ ପାଖାପାଖି ଏରିଆ, କିନ୍ତୁ ରାସ୍ତାଘାଟ ଥିବ, କାର୍ ପାର୍କିଂ କରୁଥିବେ। 15 କିଲୋମିଟର ଦୂରକୁ ଯିବେ, ସେମାନେ ଆରାମସେ 2-3 ଘଣ୍ଟା ସୁଇମିଂ କଲେ, ଇଏ କଲେ, ଖାଇଲେ,
ଖାଇଲେ, ପିଇଲେ, ମସ୍ତି କଲେ, ଗୋଟେ outing type ର ହେଇଯିବ।
ଆପଣ ଦେଖନ୍ତୁ, ପ୍ରତି ମାସରେ ଏଇ ବିଜନେସଟା ଅନ୍ୟ ଆଡ଼େ ବହୁତ ଚାଲିଛି, ଓଡ଼ିଶାରେ ସୁଇମିଂ ପୁଲ୍ ପ୍ରାୟ ଆରମ୍ଭ ହେଇନି। ଆପଣ କରନ୍ତୁ ଏଇଟା। 5 ଲକ୍ଷ ଧର ସପୋଜ। ଆଉ ଗୋଟେ କହୁଛି, ଆପଣ ଯେତେବେଳେ ସୁଇମିଂ ପୁଲ୍ଟା କରିବେ, କାରଣ ଏକ୍ସପର୍ଟ ସାଙ୍ଗରେ ଆପଣ କଥାବାର୍ତ୍ତା କରି କରିବେ, କାରଣ ହାଇଜେନିକ୍ ରହିବା ଦରକାର, ସେଟା ସୁଇମିଂ ପୁଲ୍ଟା ଭଲ ଇଏ ହେବା ଦରକାର, ମେଣ୍ଟେନାନ୍ସ କରିବା ଦରକାର।
Maintenance ମଧ୍ୟ ରହିଛି।
ତେଣୁ କିନ୍ତୁ ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, କିନ୍ତୁ ଆପଣ ବର୍ଷ ସାରା ରୋଜଗାର କରିବେ। ଆମ ଓଡ଼ିଶାରେ ତ 8 ମାସ ଗରମ ହେଉଛି। ତେଣୁ କିଛି ଭଲ ବିଜନେସ୍ ଏଇଟା, ସୁଇମିଂ ପୁଲ୍ ବିଜନେସ୍ ଆପଣ କରନ୍ତୁ। କେଉଁଠି ଆପଣ କଟକ ପାଖରେ କରନ୍ତୁ, ଭୁବନେଶ୍ୱର, ସମ୍ବଲପୁର, ଯେଉଁଠି କଲେ ଏ ଚାଲିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ବିଜନେସ୍ ଚାଲିବ।
ତେବେ ସାର୍, ଏବେ ଟିକେ ଆହୁରି ସୁଇମିଂ ପୁଲର ୟୁଟିଲାଇଜ ବଢିଗଲାଣି। ପୁଲ୍ ପାର୍ଟି ଥିମ୍ରେ ମଧ୍ୟ ତାକୁ ୟୁଜ୍ କରାଯାଉଛି, ମ୍ୟାରେଜ ପାର୍ଟିରେ ମଧ୍ୟ ସୁଇମିଂ ପୁଲକୁ ୟୁଜ୍ କରାଯାଉଛି।
ଆପଣ ଯଦି ସୁଇମିଂ ପୁଲ୍ ପାଖରେ ଯଦି ଆପଣଙ୍କର ଜାଗା ଅଛି, ତାକୁ ମ୍ୟାରେଜ ପାର୍ଟି ଡେଷ୍ଟିନେସନ କରିଦିଅନ୍ତୁ। ଆଉ ସେଠି ଆସିଲେ ମ୍ୟାରେଜ ପାର୍ଟି କଲେ, ଏଠି ସୁଇମିଂ କଲେ, ଭଲ।
ପୁଲ୍ ପାର୍ଟି ଥିମ୍ ମଧ୍ୟ କରୁଛନ୍ତି। ବହୁତ ବଢିଆ ମାନେ କନସେପ୍ଟ ଗୋଟେ। ତେବେ ସାର୍, ଆମେ ଯଦି ନେକ୍ସଟ ବିଜନେସକୁ ଯିବା, ଯେମିତି ଖରାଦିନକୁ ଆମକୁ ସୁଇମିଂ ପୁଲ୍ ବହୁତ ଭଲ ଲାଗେ, ସେମିତି ଆମ ସମସ୍ତଙ୍କର ଆଉ ଗୋଟେ ଫେଭରେଟ୍ ପ୍ଲେସ୍ ହେଉଛି ସାର୍ ୱାଟର ପାର୍କ। ଟିକେ ସମର ସିଜନ ଆରମ୍ଭ ହେଇଗଲା ମାନେ ଆମେ ସମସ୍ତେ ଚାହାନ୍ତି ୱାଟର ପାର୍କ ଯାଇକି ସେଠି ଟିକେ ମସ୍ତି କରିବା ପାଇଁ। ତ ଏଇ ବିଜନେସଟି ଆମ ପାଇଁ କେତେ ପ୍ରଫିଟେବଲ ଅଟେ?
ୱାଟର ପାର୍କ ଦେଖନ୍ତୁ, ୱାଟର ପାର୍କ ତିନି ପ୍ରକାର। ଗୋଟେ ଆପଣ ଗୋଟେ ମିନି ୱାଟର ପାର୍କ, ଗୋଟେ ମିଡ଼ିୟମ ରେଞ୍ଜର ୱାଟର ପାର୍କ, ଗୋଟେ ହାଇ ରେଞ୍ଜର ୱାଟର ପାର୍କ। କିନ୍ତୁ ଆପଣଙ୍କୁ ମୁଁ ସଜେସନ୍ ଦେବି, ମିନି ୱାଟର ପାର୍କ କଲେ ଦେଖନ୍ତୁ, ଲୋକ ଗୋଟେ ଦିନ ମୌଜ କରିବାକୁ ଚାହାନ୍ତି। ସେମାନେ ଆସିଲେ, ୱାଟର ପାର୍କରେ ସ୍ଲାଇଡ଼ିଂ କଲେ, ତା ସାଙ୍ଗରେ ଆପଣଙ୍କ ରଖିଲେ ରେନ୍ ଡ୍ୟାନ୍ସ ରଖିଲେ, ଆପଣଙ୍କ ରେନ୍ ଡ୍ୟାନ୍ସରେ ନାଚିଲେ, ଯାହା ଗୀତ ମ୍ୟୁଜିକ୍ ବାଜୁଥିବ ନାଚିଲେ। ତା ସାଙ୍ଗରେ ବି ଯଦି ଆପଣ ପଇସା ଅଧିକା ଟିକେ ଅଛି, ଆପଣ ୱେଭ୍ ପୁଲ୍ଟେ କରିଦେଲେ। ୱେଭ୍ ପୁଲ୍ଟେ ଆପଣ ଯେଉଁମାନେ ଯାଇପାରୁନାହାନ୍ତି, ସମୁଦ୍ରରେ ଗାଧୋଇବାକୁ ଡରୁଛନ୍ତି, ସେମାନେ ଏ ୱେଭ୍ ପୁଲ୍ରେ ବି ଗାଧେଇଲେ ଗୋଟାଏ ଦିନ ପୁରା। ତା ସାଙ୍ଗରେ ଆପଣ କ'ଣ ଆପଣଙ୍କ ରେଷ୍ଟୁରାଣ୍ଟ ରହିଲା, ଖାଇଲେ, ଆପଣଙ୍କର ସବୁ ପ୍ରକାର ଫାସିଲିଟି, ସେଲ୍ଫି ନେଲେ। ଏଇଟାରେ କ'ଣ ଟିକେ ଇନଭେଷ୍ଟମେଣ୍ଟ ଅଧିକା। ମୁଁ ଆପଣଙ୍କୁ ଗୋଟେ କହୁଛି, ଆମ ଓଡ଼ିଶାରେ ଗୋଟେ ୱାଟର ପାର୍କ ତ ତିନି ଚାରିଟା ଅଛି ୱାଟର ପାର୍କ। ମୁଁ ଏବେ ରିସେଣ୍ଟ ଯାଇଥିଲି ଗୋଟେ ୱାଟର ପାର୍କରେ, ମୋତେ କିଛି କାମ ଡାକିଥିଲେ, ମୁଁ କରିବାକୁ ଯାଇଥିଲି। ସେଦିନ ଏତେ ଭିଡ଼ ହେଇଥିଲା ସେ ୱାଟର ପାର୍କ। ମୁଁ ପଚାରିଲି କେତେ ନା ଆଜି 2000ରୁ 2200 ଲୋକ ହେଇଛନ୍ତି ଆମ ୱାଟର ପାର୍କରେ। ସେ ନେଉଛନ୍ତି ଦୁଇ ପ୍ରକାର ରେଞ୍ଜ ସେ ରଖିଛନ୍ତି, ଗୋଟେ 750 ଟଙ୍କା ଆଉ ଗୋଟେ 1100 ଟଙ୍କା।
ୱିଥ୍ ଖାଇବାକୁ ଦେବାକୁ। ଆପଣ ହିସାବ କରନ୍ତୁ, ମୁଁ ଭାବୁଛି ହିସାବ କରୁଥିଲି 20 ଲାକ୍ସ ପର୍ ଡେ ତାଙ୍କର ଆସିଗଲା 20 ଲାକ୍ସ। ଦେଖନ୍ତୁ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ସେ କରିଛନ୍ତି, କିନ୍ତୁ ଇନକମ୍ କେତେ? ଆପଣ ଯାହା ସାଲେରୀ ମାସକୁ ପିଲାମାନଙ୍କୁ ଦେବେ। ତେଣୁ ଆପଣ ବଡ଼ ଆକାରରେ ନ ଯାଆନ୍ତୁ, ଛୋଟ ଆକାରରେ ୟାର ବି ଆପଣ ଠିକ୍ ଆପଣ ଯେତେବେଳେ କରିବେ, ମୋ ସାଙ୍ଗରେ ବି ଆପଣ କଣ୍ଟାକ୍ଟ କରିପାରନ୍ତି। ମୁଁ ଆପଣଙ୍କୁ ଭଲ ଭଲ ଆଇଡ଼ିଆ ଦେଇପାରିବି କେତେ ଛୋଟ କମ୍ ଇନଭେଷ୍ଟମେଣ୍ଟରେ କରିହେବ। ଏଇଟା ଗୋଟେ ଭଲ ବିଜନେସ୍। ଯାହା ପାଖରେ ଜାଗା ଅଛି ଟିକେ, 2 ଏକର ଜାଗା, 1 ଏକରରୁ 2 ଏକର ଜାଗା, ସେଠାରେ ଆପଣ କରିପାରିବେ। ସେ ଜାଗା ୟୁଟିଲାଇଜ୍ କରି କରିପାରିବେ। ଆଉ ଟିକେ ଟାଉନ୍ ଉପରେ ନ ହେଇକି ଟିକେ ରୁରାଲ୍ ଏରିଆରେ, ବେଶୀ ରୁରାଲ୍ ହେଇନଥିବ, 10-15 କିଲୋମିଟର ଦୂର ଲୋକ ଏବେ ଯିବାକୁ। ଆଉ ଗୋଟେ ଆପଣଙ୍କର ଯଦି ପଇସା ବି ଅଛି, ୟା ଦେହରେ ମ୍ୟାରେଜ୍ ଡେଷ୍ଟିନେସନ୍ ବି ୟା ସାଙ୍ଗରେ ଆଟାଚ୍ କରିଦେବେ।
ସମର ସିଜନ ଛଡା ବି ଅନ୍ୟ ଦିନ ମାନଙ୍କରେ ଆମେ ଏହାକୁ ୟୁଜ୍ କରିପାରିବା।
ଏବେ ଆଜ୍ଞା, ଲୋକ ଯାଉଛନ୍ତି ପୁରୀରେ ମ୍ୟାରେଜ୍ କରିବାକୁ। ଏବେ ତ ବାହାଘରର ଏତେ ଡିମାଣ୍ଡ। ବର୍ତ୍ତମାନ ମୁଁ ଗୋଟେ ବର୍ତ୍ତମାନ ଆପଣଙ୍କୁ ମୁଁ କହୁଛି, ଆମ ଘର ପାଖରେ ଜଣଙ୍କର ମ୍ୟାରେଜ୍ ଠିକ୍ ହେଲା ନଭେମ୍ବର 23 ତାରିଖ।
ଆଜ୍ଞା ସାର୍।
କିନ୍ତୁ ତାଙ୍କର ମଣ୍ଡପ ଏଇଭଳିଆ କେଉଁଠି ଜାଗା ସେ ପାଇଲେନି। ବାଧ୍ୟ ହେଇକିନି ସେ ସେଟାକୁ ମଣ୍ଡପ ମିଳିଲା ତାଙ୍କୁ ଜାନୁଆରୀ 22 ନା କେତେ ତାରିଖରେ ମଣ୍ଡପ ମିଳିଲା। ତେଣୁ ସେ ମୋତେ କହିଲେ ଯେ ଏବେ ମ୍ୟାରେଜ୍ ଯେଉଁଟା ଫିକ୍ସ କରିବା ଆଗରୁ ଆଗେ ମଣ୍ଡପ ଫିକ୍ସ କର, ତାପରେ ମ୍ୟାରେଜ୍ ଡେଟ୍ ଇଏ କରନ୍ତୁ। ତେଣୁ ବର୍ତ୍ତମାନ ଆଉ ଘରେ କେହି କରିବାକୁ ଚାହୁଁନାହାନ୍ତି ବାହାଘର। ଆଗରୁ ସିନା କରୁଥିଲେ, ଏବେ ଛୋଟିଆ ଯିଏ ବି ଗରିବ ଲୋକଟି ବି ସେ ଚାହୁଁଛି ଛୋଟିଆ ମଣ୍ଡପଟାରେ ବାହାଘର କରିକି ପଳେଇ ଆସିବ। ତେଣୁ ଆପଣଙ୍କର ଦେଖନ୍ତୁ, ବହୁତ ମାନେ ଆଇଡ଼ିଆ ଥିଲେ ଆପଣ ଆସ୍ତେ ଆସ୍ତେ କମ୍ରୁ ବଢ଼ି ବଢ଼ି ଯିବେ। ଆପଣ ଏସବୁ ବିଜନେସ୍, ଆପଣ ଗଭର୍ଣ୍ଣମେଣ୍ଟ ବି ୟା ଉପରେ ସବସିଡ଼ି ଦେଉଛି, ଲୋନ୍ ଦେଉଛି, ଆପଣ କାହିଁ ନ କରିବେ ବିଜନେସ୍?
ନିହାତି ଭାବରେ ସାର୍, ମାନେ ଖରା ଦିନେ ୱାଟର ପାର୍କର ତ ୟୁଜ୍ ଆମେ କରିବା, ଯେହେତୁ ପିଲାମାନେ ମସ୍ତି କରିବେ କିମ୍ବା ଏହାକୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ପାଇଁ ୟୁଜ୍ କରିବା। ଖରାଦିନ ଛଡା ଅଲଗା ସିଜନରେ ମଧ୍ୟ ଆମେ ତାକୁ ମ୍ୟାରେଜ ମଣ୍ଡପ ଭାବରେ ମଧ୍ୟ ୟୁଜ୍ କରିପାରିବା କିମ୍ବା କୌଣସି ପାର୍ଟିରେ ମଧ୍ୟ ତାକୁ ଆମେ ୟୁଟିଲାଇଜ କରିପାରିବା। ତ ବର୍ଷକ 12 ମାସ ଆମେ ଏଥିରୁ ରିଟର୍ନ ପାଇପାରିବା।
ବଢ଼ିଆ ରିଟର୍ନ ଆଜ୍ଞା, ବହୁତ ଭଲ ରିଟର୍ନ। ଆପଣ ଗୋଟାକରେ ଧର ସପୋଜ ଗୋଟାଏ ସକ୍ସେସ୍ ହେଲେ ଆଉ ଗୋଟେ ବ୍ରାଞ୍ଚ ଖୋଲନ୍ତୁ, ଆହୁରି ବ୍ରାଞ୍ଚ କରନ୍ତୁ। କାରଣ ବ୍ରାଞ୍ଚ ଆପଣ ଯେତେ ପଇସା ଇନକମ୍ କରିବେ, ଆପଣ ପଇସାଟାକୁ ୟୁଟିଲାଇଜ୍ କରନ୍ତୁ ଆସ୍ତେ ଆସ୍ତେ। କିନ୍ତୁ ଏ ଯେଉଁ ମୁଁ ଆଜି ଆପଣଙ୍କୁ କହୁଛି, ଟିକେ ଇନଭେଷ୍ଟମେଣ୍ଟ ଅଧିକା, କିନ୍ତୁ ୟା ଦେହରେ ଆପଣ ଫେଲୁଅର୍ ନାହିଁ, ୟା ଦେହରେ ପ୍ରଫିଟ୍ ହିଁ ପ୍ରଫିଟ୍।
ନିହାତି ଭାବରେ। ତେବେ ସାର୍, ଯେମିତି ଆମେ ଆଲୋଚନା କରୁଛନ୍ତି କେବଳ ସମର ସିଜନ ସମ୍ପର୍କରେ, ସମର ସିଜନ ଆମ ସମସ୍ତଙ୍କର ଅତି ପ୍ରିୟ ଫଳ ହେଉଛି ଆମ୍ବ। ଆମ୍ବ ପ୍ରତି ଆମ ସମସ୍ତଙ୍କର ଦୁର୍ବଳତା ରହିଥାଏ। ତ ଆମ୍ବର ଜୁସ୍ ପ୍ରତି ମଧ୍ୟ ଆମ ସମସ୍ତଙ୍କର ଏଇ ସମର ସିଜନରେ ବହୁତ ଦୁର୍ବଳତା ରହିଛି। ତ ସ୍ପେଶାଲି ଆମ୍ବ ଜୁସ୍ର କିଛି କାଉଣ୍ଟର ଆମେ ବନେଇ ପାରିବା କିମ୍ବା ସେଇଭଳି ଫ୍ରୁଟ୍ ଜୁସ୍ର କିଛି କାଉଣ୍ଟର ବନେଇ ପାରିବା?
ନିଶ୍ଚୟ ନିଶ୍ଚୟ। ଆପଣ ଆମ୍ବ ଜୁସ୍ ହଉ, ଲେମନ୍ ଜୁସ୍ ହଉ, ଫ୍ରୁଟ୍ ଜୁସ୍ ହଉ, ଇଏ ଆପଣଙ୍କର ଯେଉଁଠି ବି ଗୋଟେ ରୋଡ଼ ସାଇଡ଼୍ରେ ଆପଣ ପକେଇଦେଲେ ବି ହେବ। ଏବେ ଗୋଟେ ମେସିନ୍ଟେ ମୁଁ ଦେଖୁଥିଲି, ଆମ୍ବ ଜୁସ୍ ତାର ତା ଦେହରେ ଆପଣଙ୍କର ଥଣ୍ଡା ହେଇକି ଗୋଟେ ବରଫ ପଡ଼ୁନି ତା ଦେହରେ, ତା ଭିତରେ ସେ ଅଛି ଆପଣଙ୍କ ଫ୍ରିଜ୍ ଟାଇପ୍ର କ'ଣ ସିଷ୍ଟମ୍ କରିଛନ୍ତି। ସେ ପାଣି ଆମ୍ବ ଜୁସ୍ରେ ସେଇଟା ଥଣ୍ଡା ହେଇକି ପାଣିଟା ମିଶିକି ଆସୁଛି, ଡାଇରେକ୍ଟ ଆପଣଙ୍କୁ ଗ୍ଲାସ୍ରେ ଦିଆଯାଉଛି, ଆପଣ ପିଉଛନ୍ତି, ବହୁତ ଟେଷ୍ଟି ହେଉଛି। ସେଇଭଳିଆ ବି ଜୁସ୍ ମେସିନ୍ ଆସିଗଲାଣି, ସେଇଟା ବି ଆପଣ କରିପାରିବେ ରୋଡ଼ ସାଇଡ଼୍ରେ।
ଲସି ମଧ୍ୟ ସାର୍, ଆମ୍ବଟାକୁ ଆମେ ଲସି ଭାବରେ ବ୍ୟବହାର କରିପାରିବା।
ଆପଣ ଏଇ ଆମର ମୁଁ ଦେଖୁଥିଲି, ସେ ବଡ଼ ବଡ଼ ଜାର୍ରେ ସେମାନେ ଜୁସ୍ କରିକିନି ପୁରା ୟେଲୋ କଲର୍ ବଢ଼ିଆ ଦେଖାଯାଉଛି। ରେଟ୍ ବି ଆପଣଙ୍କର ଦେଖନ୍ତୁ, ସେ 10 ଟଙ୍କା ଦୁଇ ପ୍ରକାର ସେ ରଖୁଛନ୍ତି। ମୁଁ ପଚାରିଲି, ଦୁଇ ପ୍ରକାର ଟିକେ, 10 ଟଙ୍କା ଆଉ 20 ଟଙ୍କିଆ। 10 ଟଙ୍କିଆଟା ଚାଲୁ ଆଉ 20 ଟଙ୍କାର ଟିକେ ସ୍ପେଶିଆଲ ରଖିଛନ୍ତି। ଯିଏ 10 ଟଙ୍କା ପିଇଲେ ପିଇଲେ, ଯିଏ 20 ଟଙ୍କା ପିଇଲେ, ମ୍ୟାକ୍ସିମମ୍ ଆପଣଙ୍କର ପ୍ରଫିଟ୍ ୟା ଦେହରେ ବହୁତ ପ୍ରଫିଟ୍। 4 ମାସ ଯଦି କରିବେ, ଆପଣଙ୍କ ଭଲ ଗେନ୍ କରିବେ। କ'ଣ କି ଆପଣ ଦେଖନ୍ତୁ, ୟା ଦେହରେ ଆପଣଙ୍କ ଏକ୍ସପିରିଏନ୍ସ ବି ହେଲା। ଆପଣ ସିଜନାଲ ବେପାର ଦେଖନ୍ତୁ, ଆପଣ ସିଜନାଲ ବେପାର ଯଦି ଆରମ୍ଭ କରିବେ, ଆପଣଙ୍କର ବର୍ଷ ସାରା ସିଜନାଲ ବେପାର ଅଛି। ଆପଣ ସେ ଜୁସ୍ ବେପାର କରନ୍ତୁ କିଛି, ଆପଣ ବାଣ ଦିନେ ବି ବାଣ ବେପାର। ଗୋଟେ ଲୋକ ଅଛନ୍ତି ଆଜ୍ଞା, ସେ ତାର କାମ ହେଉଛି ସିଜନାଲ ବେପାର କରିବ। ସେ ଯେତେବେଳେ ଯେଉଁ ସିଜନରେ ସେ ସେଇ ବେପାର କରିବ। ଆପଣ ବାଣ ଦିନେ ବାଣ ବିକିବ, ଯେ ହୋଲସେଲିଂ କରିକି ଏତେ ବାଣ ବେପାର କରନ୍ତି ସେ 20-30 ବର୍ଷ ହେଲାଣି ବିଜନେସ୍ ତାଙ୍କର, କେଉଁ ପରମାନେଣ୍ଟ ବିଜନେସ୍ କିଛି ନାହିଁ।
ତ ସିଜନ ଅନୁସାରେ ହିଁ ବିଜନେସ୍।
ସିଜନେସ୍ ଅନୁସାରେ ବିଜନେସ୍। ଭଲ କୋଠା ବାଡ଼ି କରିକି ସେ ତାର ଗୋଟେ ସିଷ୍ଟମରେ ସେ ଚାଲିଛନ୍ତି। ଓନ୍ଲି ସିଜନାଲ ବେପାର, ହୋଲସେଲିଂ କରିଛନ୍ତି, ବାଣ ଆଣିକି ସିଜନ ଟାଇମରେ ବାଣ ଏତେ ଗଦେଇବେ, ଭଲ ଚଲେଇଛନ୍ତି, ଭଲ ବିଜନେସ୍। ସେ 20-25 ବର୍ଷ ହେଲା କଲେଣି। ତେଣୁ ଆପଣ ଆସ୍ତେ ଆସ୍ତେ, ସେ ତ ବହୁତ ବର୍ଷ ହେଲା, ଆପଣ କାହିଁ ନ କରିବେ? ଛୋଟ ଅଳ୍ପ ପଇସା ୟା ଦେହରେ କିଛି ଅଧିକା। ଆପଣ ସେ ଲେମନ୍ ଜୁସ୍ ହଉ, ଯେଉଁ ଜୁସ୍, ଆପଣ ଜୁସ୍ କାଉଣ୍ଟର ଗୋଟେ କରନ୍ତୁ।
ଜଲଜିରା ମଧ୍ୟ ଆମେ ବିକ୍ରି କରିପାରିବା।
ଜଲଜିରା ଏବେ ମୁଁ ଗୋଟେ ଦେଖୁଥିଲି ଆପଣଙ୍କର, ସେ ଏତେ ବଢ଼ିଆ କଥା କହିକି ଆପଣ ଜଲଜିରା ନାଲିଆ ମାଠିଆ ତିନିଟା କରିଛି, ପୋଦନା ଜଲଜିରା, ସେ ଇଏ ଜଲଜିରା, ତା ଦେହରେ ସେ ପୋଦନା ଦେଇକିନି ତାର ଯେ କପ୍ରେ ଦେଉଛି, ଗ୍ଲାସରେ, ସରି, ଗ୍ଲାସରେ ଦେଉଛି, ସେ ତା ଦେହରେ ସେ ସବୁ ହିନ୍ଦୀରେ ଗୀତ ଗାଇକି ଏଭଳିଆ ଦେଉଛି ଲୋକଙ୍କୁ।
ଦେଉଛି।
ଯେତେ ଆଟ୍ରାକ୍ଟ କରିପାରିବା, ମାନେ ଏଣ୍ଟରଟେନ୍ କରିକି ଆମେ କଷ୍ଟମରଙ୍କୁ ନିଜ ଆଡ଼କୁ, ସେତିକି ଭଲ।
ଭଲ ବେପାର କରୁଛି ଜଲଜିରା। ତା ପାଖରେ ମାନେ ସେ ମୁଁ ଭିଡ଼ିଓଟା ଦେଖୁଥିଲି, ସେ ଛୋଟିଆ ଗୋଟେ କାଉଣ୍ଟରଟେ କରିଛି, କାଉଣ୍ଟରରେ ଜଲଜିରା ତିନିଟା ମାଠିଆ ଥୋଇକି ସେ ତାର ଜଲଜିରା ବିକୁଛି, ବହୁତ ଭଲ ସେଲ୍ ହେଉଛି। ସେ ଭିଡ଼ିଓଟା ମୋତେ ବି ଭାରି ଭଲ ଲାଗିଲା, ତା କଥାବାର୍ତ୍ତା ତା ଇଏରେ। ଆପଣ ସେମିତି ଦେଇପାରିବେ। ଆପଣ ଖାଲି ଯେ ଦେଖନ୍ତୁ, ଇଏ ତ ହେଲା ଆପଣ ସିଜନାଲ ବେପାର କରୁଛନ୍ତି, ଆପଣ ଏକ୍ସପିରିଏନ୍ସ ହେଇଗଲେ କ'ଣ କରନ୍ତୁ, ଆପଣ ଭିଜିଟିଂ କାର୍ଡ଼ ହେରିକା ଦିଅନ୍ତୁ। ଆପଣ ଯେଉଁଠି ବାହାଘର ହେଉଛି, ଯେଉଁଠି କିଟି ପାର୍ଟି
କୌଣସି ପାର୍ଟି ହେଉଛି, ସେଠିକି ମଧ୍ୟ ସପ୍ଲାଏ କରିପାରିବା।
ସେଠି ଆପଣ ସପ୍ଲାଏ କରନ୍ତୁ। ସେ ଯେହେତୁ ଆପଣଙ୍କ ଟେଷ୍ଟ ହେଲେ, ସାର୍ ରଖିଥାନ୍ତୁ, କେତେବେଳେ ଦରକାର ହେଲେ ଆପଣ କହିବେ। ଭିଜିଟିଂ କାର୍ଡ଼ କେତେ ଆପଣ 50 ପଇସା 60 ପଇସା ଗୋଟେ ଖର୍ଚ୍ଚ ହେଉଛି।
ତ ମାର୍କେଟିଂଟାକୁ ଆମକୁ ବଢେଇବାକୁ ପଡିବ।
ସବୁ ଜିନିଷର ମାର୍କେଟିଂ ଆଜ୍ଞା। ବିନା ମାର୍କେଟିଂରେ ଆପଣ ବଡ଼ ଲୋକ ହେଇପାରିବେନି। ଯିଏ ଯୋଉ ଆପଣ ସେ ବଡ଼ ବଡ଼ ଲୋକ, ସେ ଆପଣ ଦେଖୁନାହାନ୍ତି, ଆମେ ଆପଣଙ୍କର ଯେଉଁ ମୋବାଇଲ, ଆପଣ ଆଗେ ଆମର ଅମ୍ବାନୀ ବାବୁ ମାଗଣା ଆଗେ ଆମକୁ ନେଟ୍, ଆଗେ ଯିଏ ମାଗଣା ନେଟ୍ ଆମକୁ ପୁରା ଏକଦମ ଆଦତ କରେଇଦେଲେ, ତାପରେ ଚାର୍ଜେସ୍ କଲେ, ବର୍ତ୍ତମାନ ଭଲ ବିଜନେସ୍।
ଠିକ ସେମିତି ସାର୍, ଆମେ ଖରାଦିନ ଆମ ସମସ୍ତଙ୍କର ଗୋଟେ ଅଭ୍ୟାସ ମଧ୍ୟ ରହିଛି ଛତା। ଆମେ ଘରୁ ବାହାରକୁ ବାହାରିବା ମାନେ ଛତାଟେ ତ ନିହାତି ଭାବରେ ଧରିକି ବାହାରିବା, ଯଦି ମାନେ ଆମକୁ ବହୁତ ମାନେ ଖରାରୁ ରକ୍ଷା ପାଇବାର ଅଛି। ତେବେ ଛତାକୁ ନେଇକି କେବଳ ବିଜନେସ୍ କରିହବ, ସର୍ଟ ଟର୍ମ ବିଜନେସ୍?
ଏଇଟା ଗୋଟେ ଆପଣ ଏଇଟା ଗୋଟେ ଭଲ କୋଶ୍ଚିନ୍ଟେ କଲେ। ଆପଣଙ୍କର ଦେଖନ୍ତୁ, ଛତା ଆମେ ଯଦି ଭୁବନେଶ୍ୱରରୁ ବାହାରିବା ପୁରୀ, ତା ଭିତରେ ବାଟ ସାରା ଦେଖିବେ ଛତା।
ରାସ୍ତା କଡ଼ରେ ବିକ୍ରି ହେଉଥିବ ଦୋକାନ,
ରାସ୍ତା କଡ଼ରେ ବିକ୍ରି, ମାନେ ଦୋକାନ, ଯୋଉ ଦୋକାନ ଆପଣ ହେଇଛି, ଆପଣଙ୍କର ସେ ପଇଡ଼ ଦୋକାନଟା ହେଇଥାଉ କି ଛୋଟିଆ ଗୁପଚୁପ ଦୋକାନ ହେଇଥାଉ, ଆପଣ ସମୁଦ୍ର କୂଳରେ ଦେଖନ୍ତୁ ଛତା ବିଜନେସ୍ ଗୋଟେ। ଆପଣ ଲୋକ ଭାବନ୍ତି ଏଇଟା ଗୋଟେ କ'ଣ ଗୋଟେ ଛତା ବିଜନେସ୍, କିନ୍ତୁ ୟା ଦେହରେ ଆଜ୍ଞା ବହୁତ ମାର୍ଜିନ୍ ଅଛି। ଛତା ବିଜନେସ୍ରେ ଆପଣ ହୋଲସେଲିଂ କରିକି ଆଣିବେ ଛତା ବାଲାଙ୍କ, ଆପଣ ବି କମ୍ପାନୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ମୁଁ ଗୋଟେ ଯେଉଁମାନେ ପିଲାମାନେ ଭଲ ପାଠ ପଢ଼ିଛନ୍ତି, ସେମାନେ ଚାକିରି ପାଉନାହାନ୍ତି, ସେମାନେ ବସିଛନ୍ତି ଘରେ, ମୁଁ ଆପଣଙ୍କୁ ତାଙ୍କୁ କହୁଛି, ଦେଖନ୍ତୁ, ଆପଣ ବଡ଼ ବଡ଼ କମ୍ପାନୀକି ଯିବେ, ସାର୍ ଆପଣଙ୍କର ମୁଁ ଛତା କିଛି ତିଆରି କରୁଛି, ଆପଣଙ୍କର ସେ ଛତା ଉପରେ ଆପଣ କମ୍ପାନୀ ନାଁଟା ଲେଖିଦେବି, ଆପଣ କଟକ ଭୁବନେଶ୍ୱର ରୋଡ଼ରେ ଯେଉଁମାନେ ସବୁ ପଇଡ଼ ହରିକା ଯେଉଁ ସବୁ ସ୍ନାକ୍ସ କାଉଣ୍ଟର ଅଛନ୍ତି, ଦୋକାନ ତାଙ୍କୁ ଆମେ ଗୋଟେ ଗୋଟେ ଫ୍ରିରେ ଦେଇଦେବା।
ଛୋଟ ଦୋକାନ ଯୋଉମାନେ କରିକି
ସେ କମ୍ପାନୀ ଦେଖିଲା, ମୁଁ ପେପର ହରିକାରେ ଦେଲା ବେଳକୁ ବହୁତ ପଇସା ଖର୍ଚ୍ଚ ହେଉଛି, ମୁଁ ଯଦି 100ଟା ଛତା ଦେଇଦେବି ତାହେଲେ ରହିଲା 4 ମାସ ଯାକ ଆଡ଼ଭର୍ଟାଇଜ ହେଲା, ଇଏ ହେଲା, ସେଠି ବର୍ଷା ଦିନେ ବି ୟୁଜ୍ ହେବ, ଛତାଟା ଡବଲ ୟୁଜ୍।
ବର୍ଷା ଦିନେ ବି ମଧ୍ୟ ସାର୍ ସେଇଟା ୟୁଜ ହେବ।
ତେଣୁ ଏଇଭଳିଆ ଆପଣ ଯଦି 10 20ଟା କମ୍ପାନୀ ପାଇଗଲେ, ଭଲ ଭଲ କମ୍ପାନୀ, ସେମାନେ 500 1000 ଛତା, ଆପଣ ତାଙ୍କୁ କହିଲେ ମୋର ଏଟାରେ ପ୍ରିଣ୍ଟିଂ ହେଇକି ମିନିମମ୍ 800 କି 600 ଟଙ୍କା, ସେମାନେ ଦେଖିଲେ 600 800 ଟଙ୍କା ବେଶୀ ନୁହେଁ। ସେ ଆପଣ ତେଣୁ ପାଠଶାଠ ପଢ଼ିଥିଲେ ଆପଣ ଯାଇକି ତାଙ୍କୁ ଗୋଟେ
Convincing sir କରିବାର ଗୋଟେ ମଧ୍ୟ power ରହିବା ଦରକାର।
ଆପଣ ଗୋଟେ ପ୍ରୋଜେକ୍ଟ ନେଇକି ତାଙ୍କୁ ଦିଅନ୍ତୁ। ଏଇଭଳିଆ କଲେଣି ବହୁତ। ଆପଣ ରଥଯାତ୍ରା ଟାଇମରେ ଆପଣ ବିଶ୍ୱାସ କରିବେନି, ଏଇଭଳିଆ ବହୁତ କମ୍ପାନୀ ଆପଣ ଦେଖିଥିବେ କଟକରୁ ଭୁବନେଶ୍ୱର ଖାଲି ଛତା, ଆପଣଙ୍କର ବହୁତ ଜିନିଷ ମାର୍କେଟିଂ କରନ୍ତି। ଆପଣ ଏଇ ଯେଉଁ ମାର୍କେଟିଂ ଆରମ୍ଭ କରନ୍ତୁ, ଧର ଆପଣ ପାସ୍ କରିଛନ୍ତି, MBA କରିଛନ୍ତି, କିଛି କରିପାରୁନାହାନ୍ତି, ବହୁତ ପାଠ ପଢ଼ିଛନ୍ତି, ଆପଣ ଏଇଥିରେ ଯାଆନ୍ତୁ, ତାପରେ ଆଡ଼ଭର୍ଟାଇଜ ଲାଇନକୁ ପଶିବେ, ଆପଣ ହୋର୍ଡ଼ିଂ ଲାଇନକୁ ପଶିବେ। ବହୁତ ମ୍ୟୁନିସିପାଲିଟିରେ ହୋର୍ଡ଼ିଂ ଦେଉଛନ୍ତି। ଆପଣ କମ୍ପାନୀମାନଙ୍କୁ ଯେତେ ଆପଣଙ୍କ ଆଡ଼ଭର୍ଟାଇଜ ଆପଣ ବହୁତ ଦେଖୁଥିବେ, ଆଡ଼ଭର୍ଟାଇଜ ସବୁ ହୋର୍ଡ଼ିଂରେ ଲାଗିଛି। ଆପଣ ଏଇ ଛତାରୁ ଆରମ୍ଭ କଲେ ଦେଖିବା ଆଉ 3 ବର୍ଷ ପରେ ଆପଣ ସେତେବେଳକୁ ବହୁତ ବଡ଼ ହେଇଯାଇଥିବେ, କିନ୍ତୁ କନଭିନ୍ସ କରିପାରୁଥିବେ ବଡ଼ ବଡ଼ କମ୍ପାନୀ। ବଡ଼ କମ୍ପାନୀ ଦରକାର ନାହିଁ, ଆପଣ ଏଇ ଲୁଗା ଦୋକାନୀମାନଙ୍କୁ ଯାଆନ୍ତୁ, ଯେଉଁ ଲୁଗା ଦୋକାନୀ କି ଛୋଟ ଛୋଟ ବିଜନେସମ୍ୟାନ୍, ତାଙ୍କୁ ଯାଇକି ଆପଣ କୁହନ୍ତୁ, ସାର୍ ଆପଣଙ୍କର 100ଟା ଛତା ଲଗେଇଦେବି କଟକରୁ ଭୁବନେଶ୍ୱର।
ଟିକେ ସାର୍, ସେ ଯୋଉ ବିଜନେସ୍ କରିବାର ଟ୍ରିକ୍ ବା କଳା କୌଶଳଟା ଜାଣିଗଲେ ହିଁ ଯେକୌଣସି ବିଜନେସ୍ କଲେ ଆମେ ସେଥିରେ ସକ୍ସେସଫୁଲ ହେଇପାରିବା। ତେବେ ଯେହେତୁ ସାର୍ ଏବେ ଆମେ ସମର ସିଜନ ବିଷୟରେ ଆଲୋଚନା କରୁଛନ୍ତି, ସେଇ ପିରିୟଡ଼ ଭିତରେ ଆମେ କ'ଣ କ'ଣ ବିଜନେସ୍ କରିପାରିବା? ସାର୍, ଏଇ ସମର ସିଜନରେ ଆଉ ଗୋଟେ ଜିନିଷ ପ୍ରତି ଆମ ସମସ୍ତଙ୍କର ଆଗ୍ରହ ବେଶୀ ମାତ୍ରାରେ ରହିଥାଏ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ, ତାହା ହେଉଛି ଆଇସ୍ର କୋଲା। ଆମେ ସମସ୍ତେ କୋଲା ଖାଇବା ପାଇଁ ପ୍ରାୟତଃ ପସନ୍ଦ କରନ୍ତୁ, ବିଶେଷ କରି ବିଚ୍ରେ ମଧ୍ୟ ଏଇଟା ବହୁତ ମାତ୍ରାରେ ବିକ୍ରି ହେଇଥାଏ। ତ ଆକୁ ନେଇକି ଜଣେ ବିଜନେସ୍ ଆରମ୍ଭ କରିପାରିବ?
ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଯେଉଁମାନଙ୍କର ଧର ପଇସା ପାଖରେ ନାହିଁ, 8-10 ହଜାର ଅଛି କି 20,000 ଟଙ୍କା ଅଛି, ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆପଣ ତାର ଗୋଟେ ଠେଲା ଗାଡ଼ି, ତାର ଗୋଟେ ମେସିନ୍ ଆସୁଛି, ସେଇଟା ଆପଣ ବହୁତ କମ୍ ପଇସା ସେଇଟା ଆପଣ ତା ଆଉ ତାର ଫ୍ଲେଭର ସବୁ ଆସୁଛି, ଆପଣ ରଙ୍ଗୀନ ଫ୍ଲେଭର, ଅରେଞ୍ଜ ହଉ, ପାଇନାପଲ୍ ହଉ, ସବୁ କୋଲା ହଉ, ସେ ସବୁ ଫ୍ଲେଭର, ବରଫ ଆସିଲା, ବରଫକୁ ତାକୁ ତାର ଆପଣ ଖାଇଥିବେ, ସବୁ ଦେଖିଥିବେ ସେଇଟା।
ଅଳ୍ପ ଇନଭେଷ୍ଟମେଣ୍ଟ କରିବାକୁ ଆଜ୍ଞା, ସେଟା କଲର ମାନେ ଜିଭ କଲର ଚେଞ୍ଜ କରିବା ପାଇଁ ତାକୁ ମଧ୍ୟ ଖାଆନ୍ତି।
ଆଜ୍ଞା, ସେ ଆପଣ ଗୋଟେ ଖାଇଲେ ଆଉ ଗୋଟେ ଇଚ୍ଛା ହବ ଖାଇବା ପାଇଁ, ଯୋଉ କୋଲା ଇଏଟା କଲରଟା ସେଇଟା ମିଶିକି ଛୁଆ ତ ତାକୁ ଦେଖିଲେ ଇଣ୍ଟରେଷ୍ଟ ହେବ।
ଅଲଗା ପ୍ରକାର କଲରରେ ସବୁ ଦିଅନ୍ତି।
ଆପଣ ଗୋଟେ ଯୋଉଠି ଟିକେ ଭିଡ଼ ଏରିଆ, ଭିଡ଼ରେ ଆପଣ ଗାଡ଼ିଟା ଲଗାନ୍ତୁ ଦିନ ବେଳେ, ଦେଖିବେ ଆପଣଙ୍କର ବହୁତ ସେଲ୍ ତା ଦେହରେ ହେବ। ସେଇଭଳି ଆପଣଙ୍କର ଆକୁ କରନ୍ତୁ, ଏଇ ଛୋଟ ଛୋଟ ଇଏରୁ ଆପଣ ଛୋଟ ବିଜନେସ୍ରୁ ଆରମ୍ଭ କରନ୍ତୁ, ଦେଖିବେ ଆପଣ ଧର ଭଲ ଚାଲିଲା। ଆପଣଙ୍କୁ ଆଉ ଗୋଟେ କଥା, ଧର ଆପଣ ନିଜେ ମାଲିକ ହେଇଯାଆନ୍ତୁ, ଆଉ ତିନିଟା ଗାଡ଼ି କରନ୍ତୁ, ତିନିଟା ଗାଡ଼ି କରିକି ତିନିଟା ଆପଣ ଯେଉଁମାନେ ବେକାର ପିଲା ବସିଛନ୍ତି ସେମାନେ କିଛି କରୁନାହାନ୍ତି, ଆରେ ତୁ ଆ ଗାଡ଼ି ଲଗା, ଯାହା ଲାଭ ହେବ ତୋର ମୋର ଅଧା ଅଧା କରିବା, ତାର ବି ଇଣ୍ଟରେଷ୍ଟ ହେବ ଲଭା, ତାକୁ ଆଉ ଦରମାରେ ରଖିବେନି, ତୁ ଯେତେ ବିକିବୁ ତୋର ମୋର ପ୍ରଫିଟ୍ଟା ଅଧା, ତୁ ଆଜି ଏ ମ୍ୟାଟେରିଆଲ ତୋତେ ଏତିକି ଟଙ୍କାର ମ୍ୟାଟେରିଆଲ ଦେଲି, ତୁ ମୋତେ ଆଣିକି ଏତିକି ଟଙ୍କାର ଏତିକି ମ୍ୟାଟେରିଆଲରେ ଏତିକି ପିସ୍ ବାହାରିବ। ଆପଣ ଗୋଟେ ଯେହେତୁ ଆପଣ ଏକ୍ସପିରିଏନ୍ସ ହେଇଯାଇଥିବ ସେତେବେଳକୁ ଆପଣ ଜାଣିନେବେ ଯେ ମୋର ଏତିକି ଖର୍ଚ୍ଚରେ ଏତିକିଟା ଗୋଲା ତିଆରି ହେଇପାରୁଛି, ସେ ଅନୁସାରେ ତାକୁ ଏମିତି 5-10ଟା ଏପଟ ସେପଟ ହେଲେ କିଛି ନାହିଁ।
ନିଜର ବିଜନେସଟାକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ।
ଏକ୍ସପାଣ୍ଡ କରିବେ ଆପଣ, ସେଥିରୁ ଆପଣ ଆସ୍ତେ ଆସ୍ତେ ବଢ଼ିବେ। ଏଇ ଛୋଟିଆରୁ ହିଁ ବଢ଼ିପାରିବେ ଆପଣ, ଖାଲି ଏକୁଟିଆ ଆପଣ ନିଜେ ବସିକି ଠେଲା ଗାଡ଼ିରେ ନେଇଯାଉଥିବେ।
ତେବେ ସାର୍, ଆଉ ଗୋଟେ ମଧ୍ୟ ବିଜନେସ୍ ରହିଛି ମକଟେଲ ବିଜନେସ୍, ଯୋଉଟା କି ଖରାଦିନେ ସମସ୍ତେ ବହୁତ ପସନ୍ଦ କରନ୍ତି। ଏଇଟା କେବଳ ବର୍ତ୍ତମାନ ସିଟି ମାନଙ୍କରେ ବେଶ ମାନେ ପ୍ରସିଦ୍ଧ ହେଇଛି, କିନ୍ତୁ ରୁରାଲ ଏରିଆକୁ ଯାଇନାହିଁ। ଅର୍ବାନ ଏରିଆରେ ବହୁତ ମାନେ ଫେମସ୍ ହେଇଛି ମକଟେଲ ବିଜନେସ୍।
ମକଟେଲ ବିଜନେସ୍ ବର୍ତ୍ତମାନ ଆପଣ ତ ବାହାଘରିଆ ଯାଇଥିବେ, ସବୁ ଦେଖିଥିବେ, ମକଟେଲଟା ନନ୍ ଆଲକୋହଲିକ୍ ଆଉ କକଟେଲଟା ଆପଣ ଆଲକୋହଲିକ୍। ଆପଣ କିନ୍ତୁ ଆଉ ଏଇ ଯେଉଁ ମକଟେଲଟାକୁ ଆପଣ କ'ଣ କରନ୍ତୁ, ଦେଖନ୍ତୁ ଆପଣ ବାହାଘରରେ ଯାଇଥିବେ, ସବୁ ବଢ଼ିଆ କାଉଣ୍ଟରଟେ ଗୋଟେ କରିଥିବେ, ତାର ପୁରା ଇଣ୍ଡିଭିଜୁଆଲ କାଉଣ୍ଟର।
ଗୋଟେ ଇଣ୍ଡିଭିଜୁଆଲ କାଉଣ୍ଟର ତାର ଥିବ।
ଆପଣ ଯେ ଖାଇସାରିଲା ପରେ ଆପଣ ସେଇ କାଉଣ୍ଟରଟା ଭାରି ଭିଡ଼ ହୁଏ। ସେ ଆପଣ ସେଗୁଡ଼ା ସେଇଟାରେ କ'ଣ କି ଆପଣଙ୍କର ବାହାଘରର ସେମିତି ଲିମିଟ୍ କିଛି ନାହିଁ, ବର୍ଷ ସାରା ଆପଣ ବହୁତ ଶହ ଶହ ବାହାଘର ହେଉଛି। ଆପଣ ଯଦି ମିନିମମ୍ 50-60ଟା ତାଙ୍କର ଅର୍ଡ଼ର ପାଇଗଲେ ବାହାଘରର, ଆପଣଙ୍କର ଭଲ ପଇସା ତା ଦେହରେ। ଆପଣ ତାକୁ ଯେତେବେଳେ ବାହାଘର ସିଜିନ୍ ନାହିଁ, ଆପଣ ଗୋଟେ କାଉଣ୍ଟର କରନ୍ତୁ ଯେଉଁ ଭିଡ଼ ଜାଗାରେ, ଯେଉଁଠି ନହେଲେ କାହା ସାଙ୍ଗରେ ଆପଣ ଟାଇଅପ୍ କରିକି ଯାହାର ଗୋଟେ ଦୋକାନ ଅଛି,
ରେଷ୍ଟୁରାଣ୍ଟ ସାମ୍ନାରେ ମଧ୍ୟ ଆମେ କରିପାରିବା, ହୋଟେଲ ସାମ୍ନାରେ କରିପାରିବା।
ତାଙ୍କ ସାଙ୍ଗରେ କଥା, ତାଙ୍କୁ କହିବେ ଆଜ୍ଞା ମୁଁ ପ୍ରତିଦିନ ଆପଣଙ୍କୁ ଏତିକି ପଇସା ଦେବି କି ମାସକୁ ଏତିକି ପଇସା ଦେବି। ସେ କହିବ ଠିକ୍ ଅଛି। ତା ଦ୍ୱାରା କ'ଣ କି ସେ କାଉଣ୍ଟର ବି ସେଲ୍ ବଢ଼ିବ, ଆପଣଙ୍କର ବି ସେଲ୍ ବଢ଼ିବ। ମେନ୍ ହେଉଛି ଆପଣ ଯାହା ବି କରନ୍ତୁ, କଥା ଟିକେ ମାନେ ଯିଏ ଲୋକ ରାଜି ନ ହେଉଥିବ ବି ଆପଣ ଭଲ ମିଠା କଥା କହିଲେ ବି ସେ ରାଜି କରେଇକି ଆପଣ ବିଜନେସ୍ କରନ୍ତୁ। କାରଣ ବିଜନେସ୍ରେ ଆପଣଙ୍କର ମିଠା କଥା ନିହାତି କହିବା ଦରକାର। ଯଦି କଥା ଠିକ୍ କହିପାରିବେ ତାହେଲେ ଆପଣ ବିଜନେସ୍ ଠିକ୍ କରିପାରିବେ।
ନିହାତି ଭାବରେ ଇନଭେଷ୍ଟମେଣ୍ଟ କରିବା ସହିତ ଟିକେ ବିଜନେସର ସେଇ କଳା କୌଶଳ, କଥା କହିବାର ଶୈଳୀ, ସବୁ କିଛିକୁ ଶିଖିବା ସହିତ ମାର୍କେଟକୁ ଅବଜର୍ଭ ମଧ୍ୟ କରିବାର ଅଛି, ତାହେଲେ ଯାଇକି ଜଣେ ବହୁତ ଭଲ ବିଜନେସମ୍ୟାନ ହେଇପାରିବ ବା ସଫଳ ଉଦ୍ୟୋଗୀ ହେଇପାରିବ। ତେବେ ଖରା ଦିନରେ କେଉଁଭଳି ଭାବରେ ବିଜନେସ୍ କଲେ ବା କେଉଁ କେଉଁ ବିଜନେସ୍ କଲେ ସେମାନେ ରିଟର୍ନ ତୁରନ୍ତ ପାଇପାରିବେ, ଆପଣ ସେ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ଆମକୁ ତଥ୍ୟ ପ୍ରଦାନ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।